ସୁନ୍ଦର ସୁନ୍ଦର ଝିଅଙ୍କୁ ନିଜର କ୍ୟୁଟ୍ ଲୁକ୍ରେ ଫସାଉଥିବା ବିଗ୍ ବସ୍ ଉଇନର୍ ମୁନାବର ଫାରୁକିଙ୍କୁ ନେଇ ଆସିଛି ଏକ ବଡ଼ ଖବର। ସୁନ୍ଦରୀ ଝିଅଙ୍କୁ ଦେଖି ବାହା ହୋଇଯାଇଛନ୍ତି ମୁନାବର। ହଁ ଆଜ୍ଞା, ଷ୍ଟାଣ୍ଡଅପ୍ କମେଡିଆନ୍ ତଥା ବିଗ୍ ବସ୍ ବିଜେତା ମୁନାବର ଫାରୁକି ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ପ୍ରଫେସନାଲ ଲାଇଫ୍ ଅପେକ୍ଷା ପର୍ସନାଲ ଲାଇଫ୍ ଯୋଗୁଁ ସେ ଅଧିକ ହାଇଲାଇଟ୍ରେ ରହିଥାନ୍ତି। ଏବେ ପୁଣି ଥରେ ମୁନାବରଙ୍କ ପର୍ସନାଲ ଲାଇଫ୍କୁ ନେଇ କିଛି ଖବର ସାମ୍ନାକୁ ଆସିଛି। ଶୁଣିବାକୁ ମିଳିଛି, ମୁନାବର ଫାରୁକି ପୁଣି ବିବାହ କରିଛନ୍ତି। ତେବେ ଏହା ହେଉଛି ମୁନାବରଙ୍କ ଦ୍ୱିତୀୟ ବିବାହ। ଏହା ସହ ମୁନାବର ଦ୍ୱିତୀୟ ଥର ପାଇଁ ସିକ୍ରେଟ୍ ମ୍ୟାରେଜ୍ କରିଛନ୍ତି ବୋଲି ସୂଚନା ରହିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ମୁନାବରଙ୍କ ଦ୍ୱିତୀୟ ବିବାହ ବିଷୟରେ ଅନେକ ଆଲୋଚନା ହେଉଛି। ମୁନାବର ଫାରୁକି ମେ 26ରେ ବହୁତ କମ୍ ଲୋକଙ୍କ ଉପସ୍ଥିତିରେ ବିବାହ କରିଛନ୍ତି, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ସେ ମେକଅପ୍ ଆର୍ଟିଷ୍ଟ ମେହଜାବିନ୍ କୋଟୱାଲାଙ୍କୁ ବିବାହ କରିଛନ୍ତି, ଯାହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲିଲାଣି। କୁହାଯାଉଛି ଯେ ତାଙ୍କ ଘନିଷ୍ଠ ବନ୍ଧୁ ହିନା ଖାନ ମଧ୍ୟ ମୁନାବରଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏପଟେ ତାଙ୍କ ଫ୍ୟାନ୍ସମାନେ ଶୁଭେଚ୍ଛା ଜଣାଇଥିବା ବେଳେ ଅନ୍ୟ କିଛି ୟୁଜର୍ସ ତାଙ୍କ ବିବାହକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୂଚନା ଅନୁସାରେ, ମୁନାବର ଫାରୁକିଙ୍କ ପ୍ରଥମ ବିବାହ 2017ରେ ହୋଇଥିଲା। କିନ୍ତୁ କିଛି ବର୍ଷ ପରେ ସେମାନଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଲା ଏବଂ ସେମାନେ 2020ରେ ଅଲଗା ହୋଇଥିଲେ। ଏହା ବ୍ୟତୀତ ମୁନାବରଙ୍କ ମଧ୍ୟ ଏକ ପୁଅ ଅଛି, ଯିଏ ତାଙ୍କ ସହ ରୁହନ୍ତି। ଏବେ ବର୍ତ୍ତମାନ ପୁଣି ଥରେ ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି ମୁନାବର। Bureau report, Odisha Bhaskar.